ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ରବିବାର ରାତିରେ ଭୁବନେଶ୍ୱରରେ ଥିଲେ। ଆଜି ତାଙ୍କର ପ୍ରଥମ ନିର୍ବାଚନୀ ସଭା, ଓଡ଼ିଶାରେ ତାଙ୍କର ପ୍ରଥମ ନିର୍ବାଚନୀ ସଭା ବ୍ରହ୍ମପୁରରେ ହେଇଛି। ଏହା ପୂର୍ବରୁ ଆପଣମାନଙ୍କର ମନେ ଥିବ, ଆମେ ଦୁଇଟି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ନିର୍ବାଚନୀ ସଭା ହିଞ୍ଜିଳି, ତାର ଡିକୋଡିଂ କରିଥିଲେ। କ'ଣ ଥିଲା, କାହିଁକି ନୈରାଶ୍ୟଜନକ ଥିଲା, ସେ କଥା ମଧ୍ୟ ଆମେ କହିଥିଲୁ। ଅମିତ ଶାହାଙ୍କ ସୋନପୁର ସଭା ଉପରେ ମଧ୍ୟ ଆମେ ଆମର କିଛି ତର୍କ ରଖିଥିଲୁ, ବିଶ୍ଳେଷଣ କରିଥିଲୁ। ଆଜି ପାଳି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କ'ଣ, ତାତ୍ପର୍ଯ୍ୟ କ'ଣ ଏବଂ ଏହାର କି ପ୍ରକାର ଏହାର ପ୍ରଭାବ ପଡ଼ିବ ଜନତାଙ୍କ ଉପରେ। ଏଇଟା ତାଙ୍କର ପ୍ରଥମ ସଭା। ୟା ପରେ ଲଗାତାର ଆସିବେ। 10 ତାରିଖ ଭୁବନେଶ୍ୱର ବି ଆସୁଛନ୍ତି, ପୁଣି ଥରେ ହେବ। କିନ୍ତୁ ତାଙ୍କର ପ୍ରଥମ ନିର୍ବାଚନ ସଭାରୁ କି ସଂକେତ ଆପଣମାନେ ପାଇଲେ, ମୁଁ କ'ଣ ବା ମୋର କ'ଣ ଅନୁଭବ ହେଲା, ଯାହା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଅର୍ଥାତ୍ ଗୋଟିଏ ବିଷୟ ଅନ୍ତତଃ ସ୍ପଷ୍ଟ ହେଲା ଯେ ମୋଦିଙ୍କ ଯାଦୁ ବରକରାର ବା ବଜାୟ ରହିଛି, ବ୍ରହ୍ମପୁର ସଭାରୁ ଅନ୍ତତଃ ମିଳିଲା। ଏବେ ଆମେ ଡିକୋଡିଂ କରିବା, ତାର ବିଶ୍ଳେଷଣ କରିବା, କ'ଣ କ'ଣ ସଂକେତ ଦେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଓଡ଼ିଶାରେ ପ୍ରଥମ ନିର୍ବାଚନୀ ସଭା ବ୍ରହ୍ମପୁରରୁ ହେଲା ଏବଂ ତାପରେ ସେ ଯିବେ ନବରଙ୍ଗପୁରକୁ। ଆସନ୍ତା 13 ତାରିଖରେ ଯେଉଁ ଚାରିଟି ଲୋକସଭା ଆସନ ଏବଂ ତା ଅଧୀନରେ ଥିବା ବିଧାନସଭା ଆସନ ସକାଶେ ମତଦାନ ହେବ, ତା ମଧ୍ୟରୁ ବ୍ରହ୍ମପୁର ଅଛି, ନବରଙ୍ଗପୁର ଅଛି, କୋରାପୁଟ ଅଛି ଏବଂ କଳାହାଣ୍ଡି ଅଛି। ଠିକ୍ ତ ତାଙ୍କର ପ୍ରଥମ ନିର୍ବାଚନୀ ସଭା ଅନ୍ୟ ପୂର୍ବ ସଭାଠୁ କେମିତି ପୃଥକ, କାହିଁକି ପୃଥକ, କ'ଣ କହିଲେ, କେଉଁ କେଉଁ ବିନ୍ଦୁ ଉପରେ ସେ ଫୋକସ୍ କରିକି ଗଲେ, ତାକୁ ଆପଣ ଥରେ ତର୍ଜମା କରନ୍ତୁ। ଏହା ପୂର୍ବରୁ ଫେବୃଆରୀ 3 ତାରିଖ ସେ ସମ୍ବଲପୁର ଆସିଥିଲେ। ସରକାରୀ କାର୍ଯ୍ୟକ୍ରମ ଥିଲା ଆଉ ଦଳୀୟ କାର୍ଯ୍ୟକ୍ରମ ଥିଲା। ମାର୍ଚ୍ଚ 5ରେ ସେ ଚଣ୍ଡିଖୋଲ ଆସିଲେ, ଦଳୀୟ ସମାବେଶ ଥିଲା ଏବଂ ସରକାରୀ କାର୍ଯ୍ୟକ୍ରମ ଥିଲା। ସେଠି ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଦୁଇଟିରେ ଥିଲେ, ସମ୍ବଲପୁରରେ ଥିଲେ, ଚଣ୍ଡିଖୋଲରେ ଥିଲେ। ସେ ଟିକେ ଭାବପୂର୍ଣ୍ଣ ପ୍ରୀତିପୂର୍ଣ୍ଣ ସଭା ବୋଲି ଆପଣ କହିବେ। ରାଜ୍ୟ ସରକାରଙ୍କୁ ସେ ଆଦୌ ସମାଲୋଚନା କରିନଥିଲେ, କାରଣ ସେତେବେଳେ ଅବକାଶ ନଥିଲା। ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ ଯିବା ପରେ ଓଡ଼ିଶାରୁ ମାର୍ଚ୍ଚ 5 ତାରିଖ ମେଣ୍ଟ ଚର୍ଚ୍ଚାଟା ଅତି ଜୋର ଧରିଲା, ବହୁତ ଜୋର ଧରିଲା। ଏଥିରେ ଭାରତୀୟ ଜନତା ପାର୍ଟିର ସର୍ବାଧିକ କ୍ଷତି ହେଲା, ଆପଣମାନଙ୍କୁ ମାନିବାକୁ ପଡ଼ିବ। ବହୁତ ବଡ଼ କ୍ଷତି। 3 ସପ୍ତାହ ଭାରତୀୟ ଜନତା ପାର୍ଟିକୁ ସ୍ଥାଣୁ କରିଦେଲା ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସଭା। କିନ୍ତୁ ରାଜ୍ୟ ସଂଗଠନର ଦୃଢ଼ ବିରୋଧ କାରଣରୁ ମେଣ୍ଟ ଫସର ଫାଟିଲା। ସେଥିପାଇଁ ତ ମୁଁ ଆପଣଙ୍କୁ ବୁଝେଇଛି ଯେ ମେଣ୍ଟ ଫସର ଫାଟିବା ପଛରେ ମୁଖ୍ୟତଃ ଦାୟୀ ହେଉଛନ୍ତି ଭି.କେ. ପାଣ୍ଡିଆନ। କାହିଁକି ମୁଁ ଏକଥା ବୁଝେଇଥିଲି, ଆଉ ତା ଉପରେ ଆଲୋଚନା କରିବା ନାହିଁ। ଆସିବା ବ୍ରହ୍ମପୁର ସଭାକୁ। ଆପଣ 40 କି 45 ମିନିଟର ଭାଷଣ ପାଖାପାଖି। ସେ କହିଲେ କ'ଣ? ସେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି ତୁଳନାତ୍ମକ ଚିତ୍ର ଦେଉଛି। 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ହିଞ୍ଜିଳିରେ ସେ ବିଜୁ ଜନତା ଦଳ ପାଇଁ ପ୍ରଚାର ଆରମ୍ଭ କଲେ, ଶୁଭ ଦେଲେ। କିନ୍ତୁ ମୁଁ କହିଛି ନା ଯେ ଜନତାଙ୍କ ଜୋଶ, ଆଗ୍ରହ ବା ଜଜବା, ଏ ଯେଉଁ ଜୋଶ, ଆଗ୍ରହ, ଉତ୍ସାହ, ଇଏ ପୁରା କମ୍ ଥିଲା।
ଆପଣମାନେ ପଚାରନ୍ତୁ। ସେଥିପାଇଁ ଦେଖିଲେ 6-7 ଦିନ ଆଉ ସେ ବାହାରିଲେ ନାହିଁ। ଯଦି ଉତ୍ସାହିତ ହେଇଥାନ୍ତା ଜନତା, ଏ ଗୋଟେ ମୋ ଯେଉଁ ସଂକେତ ପାଇଲି, ସେ ସଂକେତଟା ହେଉଛି anti incumbency mood of the people। ଅର୍ଥାତ୍ ଗୋଟେ ପରିବର୍ତ୍ତନ ସପକ୍ଷରେ ଗୋଟିଏ ଲହର ସୃଷ୍ଟି ହେଇଛି, ଚାପା ଲହର ଆପଣ କହିପାରନ୍ତି। ମୁଖ୍ୟମନ୍ତ୍ରୀ ସ୍ୱଳ୍ପ ଭାଷଣ ଦେଲେ, ଏକଦମ କମ୍ ଭାଷଣ, ତା ମଧ୍ୟ ଉତ୍ସାହ ସୃଷ୍ଟି କଲା ଭଳିଆ ନୁହେଁ, ତା ମଧ୍ୟ ନୈରାଶ୍ୟଜନକ। ଅର୍ଥାତ୍ ଯିଏ ଷ୍ଟାର ପ୍ରଚାରକ ନମ୍ବର 1, ସେ ଲୋକଙ୍କୁ ଆଉ ଟାଣି ପାରୁନାହାନ୍ତି। ଆପଣ ଥରେ ଭାବନ୍ତୁ, 2019 କଥା ଭାବନ୍ତୁ, ଆପଣମାନେ ଖୁସି ତ କି ତାଳି ଆଉ କି ଉତ୍ସାହ ଭୋଟରଙ୍କ ଭିତରେ ଥିଲା, ଏଥର ନାହିଁ। ଏବେ ଗୋଟିଏ ଆପଣ ଦେଖିବେ, ଗୋଟିଏ ମାନେ ବିଜ୍ଞାପନ ଛାଡ଼ିଛନ୍ତି, ଗୋଟିଏ ମିନିଟରେ ପ୍ରଚାର, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଅର୍ଥାତ୍ କଥା ନୁହେଁ, କାମରେ। ନିଜେ ଜାଣି ସାରିଲେଣି ବୋଧହୁଏ ଯେ ଲୋକ ଆଉ ଉତ୍ସାହିତ ହେଉନାହାନ୍ତି, ଆଗ୍ରହୀ ହେଉନାହାନ୍ତି। ବୁଲୁଛନ୍ତି କିଏ ନା ଭି କେ ପାଣ୍ଡିଆନ। ତେଣୁ ଭି କେ ପାଣ୍ଡିଆନ ବସ୍ତୁତଃ ବିଜୁ ଜନତା ଦଳର ନମ୍ବର 1 ଷ୍ଟାର କ୍ୟାମ୍ପେନର। ଏବେ ତା ସହିତ ତୁଳନା କରନ୍ତୁ ପ୍ରଧାନମନ୍ତ୍ରୀଙ୍କର ବ୍ରହ୍ମପୁର ସଭା। ଏବଂ ବ୍ରହ୍ମପୁର ହେଉଛି ବା ଗଞ୍ଜାମ ହେଉଛି ନବୀନ ବାବୁଙ୍କ ଜିଲ୍ଲା। ଗଞ୍ଜାମ ଯେହେତୁ ନବୀନ ବାବୁଙ୍କ ଜିଲ୍ଲା, ସେହେତୁ ଆପଣ ଦେଖିଥିବେ କ'ଣ ହେଲା, ନବୀନ ବାବୁଙ୍କ ଜିଲ୍ଲାରେ ସେ ପ୍ରଥମ ଆରମ୍ଭ କଲେ। ଅର୍ଥାତ୍ ମୋଦି ଶୁଭ ଦେଲେ, ବିଜୁ ଜନତା ଦଳ ପ୍ରଚାରର ଶୁଭ କେଉଁଠି ଦେଲେ? ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମରେ ଦୁଇଟି ଲୋକସଭା ଆସନ ଅଛି, ବ୍ରହ୍ମପୁର ଏବଂ ଆସିକା। କିନ୍ତୁ ମୁଁ ଯେଉଁଟା କହିଛି ନା, ତୁଳନାତ୍ମକ ଭାବେ ଯଦି ଆପଣ ଦେଖିବେ, ଜୋଶ ଏବଂ ତାଙ୍କ ଷ୍ଟାଇଲ୍ ଅଲଗା ମୋଦିଙ୍କର। ସେ ପ୍ରଶ୍ନ ପଚାରନ୍ତି ଦର୍ଶକଙ୍କୁ ଏବଂ ଉତ୍ତର ଆଶା କରନ୍ତି। ଅର୍ଥାତ୍ ଯେଉଁଟା ଆପଣ ନା ଗୋଟେ ଇଣ୍ଟାରାକ୍ଟ କରିବେ, ଯୋଡ଼ି ହେବେ, ରିଲେଟ୍ କରିବେ। ଅର୍ଥାତ୍ ଯେଉଁମାନେ ଆସିଛନ୍ତି ସଭାକୁ, ସଭା ତ ଭରପୁର, ଏତେ ବଡ଼ ଖରା ଆପଣ ଦେଖନ୍ତୁ, ଏତେ ପ୍ରଖର ଖରା, ପ୍ରଖର ଖରା ସତ୍ତ୍ୱେ ଲୋକ ଭିଡ଼କୁ ଆପଣ ଦେଖିବେ, ଇଏ ଗୋଟିଏ ଅଲଗା ସଂକେତ ଦେଉଛି ଯେ ମୋଦିଙ୍କ ଯାଦୁ ଅଛି, ଭାଜପା ପ୍ରତି ସମର୍ଥନ ବଢ଼ିଛି, ବଢ଼ୁଛି। ଇଏ ହେଉଛି ମୋର ପ୍ରଥମ ନିଷ୍କର୍ଷ। କିନ୍ତୁ ସବୁଠାରୁ ବଡ଼ କଥା, ଇଏ କହିଲେ କ'ଣ? ଇଏ ମୁଁ ଦୁଇଟି ବିନ୍ଦୁ କଥା ଆପଣଙ୍କୁ କହିବି, ବେଶୀ ଚର୍ଚ୍ଚା ନାହିଁ, ଦୁଇ ତିନିଟି ବିନ୍ଦୁ। କ'ଣ କହିଲେ? ପ୍ରଥମ କଥା କହିଲେ, ଯେଉଁ କଥା ଭି କେ ପାଣ୍ଡିଆନ ଚ୍ୟାଲେଞ୍ଜ କରିଛନ୍ତି ବା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ ଫେସ୍, ସିଏମ୍ ଫେସ୍ ବା ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରୁ, ନହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କହୁ। କିନ୍ତୁ ମୋଦି ତ ମୋଦି, ମୋଦି ସେ ଫାଶରେ ପଡ଼ିବାର ନାହାନ୍ତି। ମୋଦି କ'ଣ କହିଲେ? ମୋଦି କହିଲେ, ଆପଣ ଏଟା ଶୁଣନ୍ତୁ, ଟିକେ ତର୍ଜମା କରନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ। ମୋଦି ସ୍ପଷ୍ଟ କରିଦେଲେ ଯେ କୌଣସି ସିଏମ୍ ଫେସ୍ ରହିବେ ନାହିଁ। ଠିକ୍ କି ନାହିଁ? କାରଣ ଆପଣ ଦେଖିଥିବେ ଯେ ରାଜସ୍ଥାନରେ ବସୁନ୍ଧରା ରାଜେ ଥିଲେ, କିନ୍ତୁ ସିଏମ୍ ଫେସ୍ ଯେତେବେଳେ ନିର୍ବାଚନ ହେଲା, ବସୁନ୍ଧରା ରାଜେ ସିଏମ୍ ଫେସ୍ ହେଲେ ନାହିଁ। ସବୁବେଳେ ଭାବିଥିଲେ ବସୁନ୍ଧରା ରାଜେ ହିଁ ହେବେ, ବସୁନ୍ଧରା ରାଜେ ହିଁ ହେବେ। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ସିଏମ୍ ଚେହେରା ଭାବେ ଲୋକଙ୍କ ଆଗକୁ ଆଣିଲେ ନାହିଁ। କିଏ କିଏ ହେଲେ ତ ଆପଣ ଜାଣିଥିବେ, ମୋହନ ଯାଦବ ନାଁ ଶୁଣିନଥିବେ ଅନେକ। ଛତିଶଗଡ଼ରେ ରମଣ ସିଂ ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ସିଏମ୍ ଫେସ୍ ଭାବେ ଉପସ୍ଥାପନ କରାଗଲା ନାହିଁ। ବିଷ୍ଣୁଦେବ ସାଉ ସିଏ ହେଇଗଲେ ମୁଖ୍ୟମନ୍ତ୍ରୀ, ନା ଜାଣିପାରିନଥିବ ଅନେକ। ତେଣୁ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ସଭାରେ ଅତି ସ୍ପଷ୍ଟ ଭାବେ ବୁଝେଇ ଦେଲେ ଯେ ଏଥର ନିର୍ବାଚନ ବିଜେପି ଲଢ଼ୁଛି, ମୋଦି ଗ୍ୟାରେଣ୍ଟି ନେଇକି ଲଢ଼ୁଛି, ମୋଦିଙ୍କ ଉପରେ ଭରସା କରନ୍ତୁ। 5 ବର୍ଷରେ ଏଠି କ'ଣ ହେବ ନ ହେବ ମୁଁ ଗ୍ୟାରେଣ୍ଟି ଦେବି, କିନ୍ତୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ 6 ଜୁନରେ।
ଦେଖନ୍ତୁ, ଜୁନ୍ 4ରେ ଫଳ ପ୍ରକାଶ ପାଇବ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନେତା ନିର୍ବାଚିତ କରିବେ, ଯିଏକି ସିଏମ୍ ଫେସ୍ ଯାହା କୁହନ୍ତୁ, ଏବଂ ଜୁନ୍ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ ଗୋଟିଏ ଜିନିଷ ସେ ସ୍ପଷ୍ଟ କରିଦେଲେ ଯେ ଆମର ପାଣ୍ଡିଆନଙ୍କ ଫାଶରେ ପଡ଼ିବାର ନାହିଁ ବା ବିଜୁ ଜନତା ଦଳ ଫାଶରେ ପଡ଼ିବାର ନାହିଁ। ଆମର ନିର୍ବାଚନ ସରିବ, ବିଜେପି ସରକାର କରିବ, ସେତେବେଳେ ଯାଇକି ମୁଖ୍ୟମନ୍ତ୍ରୀ ବଛା ହେବେ, ଯେମିତି ମୋହନ ଯାଦବ ଆଉ ସେ ଶର୍ମା ରାଜସ୍ଥାନରେ ଏବଂ ବିଷ୍ଣୁଦେବ ସାଓ। ତେଣୁ ଆଉ କିଏ ମୁଖ୍ୟମନ୍ତ୍ରୀ କିଏ ହବ ନ ହବ, ଏଙ୍କୁ କର ତ ତାଙ୍କୁ କର ତ, ଇଏ ଯେଉଁ ଚର୍ଚ୍ଚା ବା ଚ୍ୟାଲେଞ୍ଜରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ। ମୁଁ ଏତିକି ବୁଝିଲି। ପ୍ରଥମ ଥର ପାଇଁ ସେ କହିଲେ ଡବଲ ଇଞ୍ଜିନ୍ ସରକାର। ଇଏ ହେଲା ଯେ ଓଡ଼ିଶାରେ ଭାଜପା ସରକାର ହେବ ବୋଲି ପ୍ରଧାନମନ୍ତ୍ରୀ ଗୋଟେ ଦୃଢ଼ୋକ୍ତି କରିକି ଗଲେ। ଇଏ ହେଲା ପଏଣ୍ଟ ନମ୍ବର 1, ଯେ ମୁଖ୍ୟମନ୍ତ୍ରୀ ଯିଏ ବି ହେବ ସେ ନିର୍ବାଚନ ସରିବା ପରେ ହିଁ ହେବ, ତା ଆଗରୁ ନୁହେଁ। ଅର୍ଥାତ୍ ବିଜୁ ଜନତା ଦଳ ଚାଲରେ ମୋଦି ପଡ଼ିବାକୁ ଯାଇନାହାନ୍ତି, ଏକଥା ସ୍ପଷ୍ଟ କରିଦେଲେ। ଦ୍ୱିତୀୟ ପଏଣ୍ଟ ସେ କହିଲେ, ଯେଉଁଟା ସେ କହିଥିଲେ, ଯେଉଁଟା ସେ ନ୍ୟୁଜ୍ 18 ସହ ସାକ୍ଷାତକାରରେ ସେ ଗୋଟିଏ ଦୀର୍ଘ ଓଡ଼ିଶା ବିଷୟରେ ଗୋଟେ ଥିଲା, ଭାଷା ଅସ୍ମିତା ସଂସ୍କୃତି ସଙ୍କଟ। ତା ମଧ୍ୟ ଆପଣ କହିବେ ତାକୁ ବଖାଣିଲେ ନାହିଁ କାହିଁକି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ଉଚ୍ଚରେ, ସିଏ ଏଇ ଯେଉଁ ଅଣ ଓଡ଼ିଆ, ଓଡ଼ିଆ, ସିଏ ଏମିତି କହିବା ପାଇଁ, କିନ୍ତୁ ନ କହି ନ କହି ଯାହା କହିଲେ ତାହା ହିଁ ସ୍ପଷ୍ଟ କରିଦେଲା ସେ କ'ଣ କହିବାକୁ ଚାହୁଁଛନ୍ତି। ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ହେବ ସେ ଓଡ଼ିଆ ସଂସ୍କୃତି ପ୍ରତି ତାର ଅନୁରାଗ ଥିବ, ଓଡ଼ିଆ ସଂସ୍କୃତି ପ୍ରତି ସେ ସମର୍ପିତ ଥିବ, ଓଡ଼ିଆ ସଂସ୍କୃତି ତାର ଜୀବନ ହେଇଥିବ, ସେ ଓଡ଼ିଆ ସଂସ୍କୃତି ହିଁ ତାର ପରିଚୟ ହେଇଥିବ, ଯାହାକୁ ସେ ପରିଚୟ ନେଇକରି ଚାଲିବ ସେ ହିଁ ହେବ। ଅର୍ଥାତ୍ ପରୋକ୍ଷରେ ଏକ ବଡ଼ ସଂକେତ ଦେଇଗଲେ ଯେ ବାହାର ଲୋକ ଯେ ଓଡ଼ିଶାର ନୁହେଁ, ଯେ ଓଡ଼ିଶାର ସଂସ୍କୃତି ଜାଣେ ନାହିଁ, ଓଡ଼ିଶାର ସଂସ୍କୃତି ଅପେକ୍ଷା ବାହାର ସଂସ୍କୃତିକି ଏଠି ଯେ ଥୋପୁଛି, ସେ ଲୁଙ୍ଗି ହଉ କି ଚୁଙ୍ଗି ହଉ, ସେଭଳି ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଇଏ ଗୋଟେ ବଡ଼ ସଂକେତ। ଆଉ ଗୋଟେ କଥା ସେଥିରେ କହିଲେ, ଜୁନ୍ 4ରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଲେଖା ଅଛି, ଅସ୍ତ ହେଇଯିବ ବିଜୁ ଜନତା ଦଳ। କଂଗ୍ରେସ ତ ଅତୀତ ହେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟିକୁ ନେଇକି ଲୋକେ ଆଶ୍ୱସ୍ତ ହେବେ। ଇଏ କ୍ଲିୟର କରିଦେଲେ ଯେ ବିଜୁ ଜନତା ଦଳକୁ ଯେମିତି ଆକ୍ରମଣ କରିବା କଥା ପ୍ରଧାନମନ୍ତ୍ରୀ ଶାଳୀନତା ଭିତରେ ରହିକି ପୁରା ସମ୍ଭ୍ରମତାର ସହ ଅନେକ କଥା କହିଗଲେ। ପଏଣ୍ଟ ନମ୍ବର 2 ଯେ ସଂସ୍କୃତି, ଏବଂ ସେଥିରେ ସେ କହିଲେ ବାଲିଯାତ୍ରା କଥା କହିଲେ, ତ ଓଡ଼ିଆ ସଂସ୍କୃତିର କେମିତି ସାମୁଦ୍ରିକ ଯେଉଁ ଶକ୍ତି ଥିଲା ତା ପ୍ରଚାର ବାଲିଯାତ୍ରା କଥା କହିଲେ। ଏବଂ ସବୁଠୁ ବଡ଼ କଥା ହେଲା ଜଗନ୍ନାଥ, ସେଇଟାକୁ ମୁଁ ଟିକେ ପଛକୁ ଆସିବି। ଆଉ କ'ଣ କହିଲେ, ବିଜୁ ଜନତା ଦଳ ସରକାରକୁ ପ୍ରଧାନମନ୍ତ୍ରୀ ଯେମିତି ଧୁଲେଇ କରିଛନ୍ତି, ମାନେ ମୁଁ ସେ କହିବି ଶାଳୀନତା ଭିତରେ ଚୋର ଚଣ୍ଡାଳ ନ କହିକି ସେ ନବୀନ ସରକାରଙ୍କର ଧୁଲେଇ କରିଗଲେ। ଓଡ଼ିଶାର ଆଜିର ଅବସ୍ଥା ପାଇଁ 50 ବର୍ଷର କଂଗ୍ରେସ ସରକାର, 25 ବର୍ଷର ବିଜେଡି ସରକାର ଦାୟୀ କହିଲେ। ଓଡ଼ିଶା ହେଉଛି ଅମୀର ରାଜ୍ୟ, କିନ୍ତୁ ୟାର ଲୋକମାନେ ଗରିବ। ଆଉ କହୁ କହୁ ଗଞ୍ଜାମ ଉପରେ ମଧ୍ୟ ଏଟାକ୍ କଲେ। ତାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଦାଦନ। ମୁଁ ଆଗରୁ ଆପଣଙ୍କୁ ବୁଝେଇଛି ନା, ଏ ଦାଦନ କଳଙ୍କ, ଇଏ ଯେତେ ବିକଶିତ ରାଜ୍ୟ, ନମ୍ବର 1 ରାଜ୍ୟ, କଥା କମ୍ କାମ ବେଶୀ, ଇଏ ଯେତେ ଯାହା କୁହନ୍ତୁ, ଏ କଳଙ୍କ ନବୀନ ବାବୁଙ୍କ ପିଛା ଛାଡ଼ିବ ନାହିଁ। ହିଞ୍ଜିଳି କଥା ତ କହିଲେ, ତାଙ୍କର ତ କ'ଣ ନାହିଁ, ଗଞ୍ଜାମ କଥା କହିଲେ। ଏବଂ ଆପଣ ଜାଣିବେ ଯେ ମୋଦି ସ୍ପଷ୍ଟ ଭାବେ କହିଦେଲେ ଯେ ନବୀନ ସରକାର ବା ବିଜୁ ଜନତା ଦଳ ସରକାର ଅପାରଗ ସରକାର, ଅସମର୍ଥ ସରକାର। ତାଙ୍କ ଯୋଗୁଁ, ଅର୍ଥାତ୍ ନବୀନ ସରକାରଙ୍କ ଯୋଗୁଁ ଓଡ଼ିଶାର କିଛି ଉନ୍ନତି ହେଇନାହିଁ। ସେ ଆଉ ଗୋଟିଏ କଥା କହିଲେ ଯେ ଏଙ୍କର ନିଜସ୍ୱ କିଛି ଯୋଜନା ନଥାଏ। କେନ୍ଦ୍ର କ'ଣ କ'ଣ ଟଙ୍କା ଦେଉଛି ସେ କଥା ତ କହିଲେ ଆପଣଙ୍କୁ। କେନ୍ଦ୍ର ଗୋଟିଏ କଥା, ଜଳ ଜୀବିକା ମିଶନ ପାଇଁ ଗୋଟିଏ ଉଦାହରଣ ଦେଲେ, 10,000 କୋଟି ଟଙ୍କା ଦେଇଛି, କିନ୍ତୁ ଇଏ କିଛି ଖର୍ଚ୍ଚ କରିପାରିନାହାନ୍ତି। ମାଗଣା ଚାଉଳ ମୋଦି ସରକାର ଦେଉଛନ୍ତି, ଇଏ ସେଥିରେ ତାଙ୍କ ଷ୍ଟିକର ଲଗାଉଛନ୍ତି। ଇଏ କୌଣସି କଥା କରୁନାହାନ୍ତି। ଆୟୁଷ୍ମାନ ଭାରତ ଯୋଜନାକୁ ଅଟକାଉଛନ୍ତି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ଯୋଜନା ଏଠି କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଏଙ୍କୁ ମହିଳାମାନେ ମାଫ କରିବେ ନାହିଁ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେ ଦୁଇଟି କଥା କହିଲେ। ଗୋଟେ ହେଲା ଯେଉଁ ସୁଭଦ୍ରା ଯୋଜନା, ଯେଉଁ ଘୋଷଣାପତ୍ରରେ ଅଛି, ସଂକଳ୍ପ ପତ୍ରରେ ଅଛି ଭାରତୀୟ ଜନତା ପାର୍ଟିରେ ଯେ 50,000 ଟଙ୍କା ଭାଉଚର ଦିଆଯିବ। ଆଉ ଗୋଟେ କଥା କହିଲେ, 25 ଲକ୍ଷ ଯେଉଁ ମହିଳା ଅଛନ୍ତି, ସ୍ୱୟଂ ସହାୟିକା ମହିଳା, ସେମାନଙ୍କୁ ଲଖପତି ଦିଦି ବନେଇବେ ମୋଦି ସରକାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ। ଏମାନେ ଗୋଟେ ପ୍ରଚାର କରୁଛନ୍ତି ଯେ ଜଣେ ବ୍ୟକ୍ତି ନିର୍ବାଚିତ ହୋଇଗଲେ ବା ଭାରତୀୟ ଜନତା ପାର୍ଟି ନିର୍ବାଚିତ ହୋଇଗଲେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ସବୁ ବନ୍ଦ କରିଦିଆଯିବ। ତାକୁ ବି ଖଣ୍ଡନ କରିଦେଲେ ଯେ ମୋଦି ସରକାର ଗ୍ୟାରେଣ୍ଟି ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢ଼ିଲେ 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ବନେଇବେ। ଆପଣ ସୁନ୍ଦର ଭାବରେ କେମିତି କାଟି କାଟି ଦେଇକି ଗଲେ ଶାଳୀନତା ଭିତରେ। ଏବଂ ସେ ବହୁତ ବଡ଼ କଥା କହିଲେ ଯେ ଏଠି କ'ଣ ହେବ, ମୋଦି ଗ୍ୟାରେଣ୍ଟି। ଆପଣ ବୁଝୁଛନ୍ତି ତ? ମୋଦି ଗ୍ୟାରେଣ୍ଟି ଦେବ, ଯଦି ଭାଜପା ସରକାର ଓଡ଼ିଶାରେ ହେବ 5 ବର୍ଷ ଭିତରେ। ସେ ତ୍ରିପୁରାର ଉଦାହରଣ ଦେଲେ, ସେ ଉତ୍ତରପ୍ରଦେଶର ଉଦାହରଣ ଦେଲେ, ଏଠି ପରିବର୍ତ୍ତନ ହେବ 5 ବର୍ଷ ଭିତରେ। ସେ ଗ୍ୟାରେଣ୍ଟିଟା ମୋଦି ଦେଉଛନ୍ତି, ଅର୍ଥାତ୍ ଏ ସରକାର କଥା ନାହିଁ, ମୋଦି ନିଜେ ଗ୍ୟାରେଣ୍ଟି ଦେବେ। ଓଡ଼ିଶାରେ ଭାଜପା ସରକାର ଯେଉଁ ପ୍ରତିଶ୍ରୁତି ଦେଇଛି ତା ପୂରଣ କେମିତି ହେବ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଜଗନ୍ନାଥ ଅସ୍ତ୍ର। ଏ ଜଗନ୍ନାଥ ଅସ୍ତ୍ରଟି ହେଉଛି ସବୁଠୁ ମାରାତ୍ମକ ଘାତକ ଅସ୍ତ୍ର ଥିଲା ଆଜିର ସଭାରେ। ସଭା ସାରିବା ପୂର୍ବରୁ, ଭାଷଣ ସାରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏହି ଜଗନ୍ନାଥ ଅସ୍ତ୍ର ପ୍ରୟୋଗ କରିଥିଲେ। ସେ କହିଥିଲେ, ମୁଁ କହୁନାହିଁ, ଏଇଟା ମୋ ଗୋଟେ କାମ ଅଛି, ବ୍ୟକ୍ତିଗତ କାମ, ଆପଣମାନେ ସବୁ କରିବେ। କରିବେ ନା ନାହିଁ? ମୁଁ ଦଳ ପାଇଁ ଭୋଟ କଥା କହୁନି। ସେ ତ ପରିଚୟ କରିଲେ, ପ୍ରଦୀପ ପାଣିଗ୍ରାହୀଙ୍କର ପରିଚୟ କରିଲେ, ଅନିତା ପ୍ରିୟଦର୍ଶିନୀଙ୍କ କୁ ପରିଚୟ କରିଲେ, ସବୁ ଯେଉଁ ବିଧାନସଭା ପ୍ରାର୍ଥୀଙ୍କୁ ମଧ୍ୟ ପରିଚୟ କରିଲେ, ଲୋକଙ୍କ ଆଗରେ ଭୋଟ ଦେବା ପାଇଁ ଅନୁରୋଧ କଲେ। କିନ୍ତୁ ନା, ମୁଁ ଯେଉଁ ଅସ୍ତ୍ର କଥାଟି କହୁଛି, ଭାଷଣ ସାରିବା ପୂର୍ବରୁ ସେ କହିଲେ, ମୋର ଗୋଟିଏ ବ୍ୟକ୍ତିଗତ କାମ ଅଛି, ଆପଣ ସେ କାମ କରିବେ କି? ମୋ କାମ ଆରମ୍ଭ କରିଥିଲେ ଜୟ ଜଗନ୍ନାଥରୁ। ଜୟ ଜଗନ୍ନାଥଙ୍କ ସହ ସେ ରାମଲାଲଙ୍କର ଜୟ ଶ୍ରୀରାମ ନାରା ମଧ୍ୟ ଦେଇଥିଲେ। ସେ ଓଡ଼ିଶା ଆସିବା ପୂର୍ବରୁ ଅଯୋଧ୍ୟା ଯାଇକି ରାମଲାଲଙ୍କ ଦର୍ଶନ କରିଥିଲେ। କିନ୍ତୁ ସାରିବା ପୂର୍ବରୁ ସେ ଯେଉଁ ଅସ୍ତ୍ର ପ୍ରୟୋଗ କଲେ, ଆପଣମାନେ ପ୍ରତି ଘରକୁ ଯିବେ, କେବଳ କହିବେ ଯେ ମୋଦି ଆପଣଙ୍କୁ ଜୟ ଜଗନ୍ନାଥ କହିଛନ୍ତି। ଇଏ ସାଂଘାତିକ ଅସ୍ତ୍ର, ଇଏ ହେଉଛି କାଳିଆ ଅସ୍ତ୍ର, ଆପଣ ମନେ ରଖିଥିବେ। ସେ ଭୋଟ କଥା କହିନାହାନ୍ତି, ଯାଇକି ମୋ ପାଇଁ ଭୋଟ ମାଗିବେ, ଭାଜପା ପାଇଁ ଭୋଟ ମାଗିବେ, ସେ କଥା ନାହିଁ। ପ୍ରତି ଘରକୁ ଆପଣମାନେ ଯିବେ, ମୋ ତରଫରୁ ଯିବେ, କହିବେ ମୋଦି ଆପଣଙ୍କୁ ଜୟ ଜଗନ୍ନାଥ କହିଛନ୍ତି, ସେମାନେ ମୋତେ ଆଶୀର୍ବାଦ କରିବେ, ମୋର ଉର୍ଜା ବଢ଼ିବ, ସେ ଆଶୀର୍ବାଦରୁ ମୁଁ ଅଧିକ କାମ କରିପାରିବି। ଇଏ ହେଉଛି ମୋ ବିଚାରରେ ସବୁଠୁ ବଡ଼ ଘାତକ ଅସ୍ତ୍ର ଥିଲା ବ୍ରହ୍ମପୁର ସଭା। ବ୍ରହ୍ମପୁର ସଭାରେ ସେ ଯେଉଁ କାଳିଆ ଅସ୍ତ୍ର ପ୍ରୟୋଗ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣ ମନେ ରଖିବେ। ଯେଉଁ ଉତ୍ସାହ ଜନତାଙ୍କ ଭିତରେ, ସେ ଜନତାଙ୍କଠୁ ଯେଉଁମାନେ ଉପହାର ଦେବା ପାଇଁ ଆଣିଥିଲେ ସଂଗ୍ରହ କରିନେଲେ, ଅର୍ଥାତ୍ ଯୋଡ଼ି ହେଲେ। ଆପଣ ଦେଖନ୍ତୁ, କହିଲେ ମୁଁ ୟାର ଉତ୍ତର ଦେବି, ଓଡ଼ିଆରେ ଦେବି, ମୁଁ ଓଡ଼ିଆରେ ଦେବି।
ଏଥିରୁ ବୁଝିପାରୁଥିବେ କାହାକୁ ସେ ମିନ୍ କଲେ। ଏଠି ଓଡ଼ିଆରେ କେହି ଲେଖନ୍ତିନି, ମୁଖ୍ୟମନ୍ତ୍ରୀ ଓଡ଼ିଆ କହନ୍ତି ନାହିଁ, କେଉଁ ଭାଷଣ ପଢ଼ନ୍ତି ସମସ୍ତେ ଜାଣନ୍ତି। ମୁଁ ଓଡ଼ିଆରେ ଉତ୍ତର ଦେବି, ଇଏ ହେଉଛି ଯୋଡ଼ି ହେଲେ। କିନ୍ତୁ ସବୁଠୁ ବଡ଼ ଉପଲବ୍ଧି ହେଲା ମୋର ଯେ ମୁଖ୍ୟମନ୍ତ୍ରୀ ଚେହେରା କେହି ହେବେ ନାହିଁ। ଏବଂ ଦ୍ୱିତୀୟରେ ହେଉଛି ଏଇ ଯେଉଁ ଅସ୍ତ୍ର, ଜଗନ୍ନାଥ ଅସ୍ତ୍ର। ତୃତୀୟ ହେଉଛି ଓଡ଼ିଆ ଅସ୍ମିତା ସଂସ୍କୃତି, ସେ ହିଁ ଯିଏ ରକ୍ଷା କରିପାରିବ, ଯିଏ ସମର୍ପିତ, ସେ ହିଁ ହେବ ମୁଖ୍ୟମନ୍ତ୍ରୀ। ଏବଂ 25 ବର୍ଷରେ ଇଏ ହେଉଛି ଷ୍ଟିକର ମରା ସରକାର, ନିଜେ କିଛି କରିବେ ନାହିଁ, ପ୍ରତିବନ୍ଧକ କରିବେ ଏବଂ ଷ୍ଟିକର ମରା ସରକାର। ଏ ସବୁକୁ ବିଚାରକୁ ଯଦି ମୁଁ ନେବି, ତାହେଲେ ନିର୍ଦ୍ୱନ୍ଦ୍ୱରେ ମୁଁ କହିପାରିବି ପ୍ରଥମ ସଭା ସଫଳ ସଭା ଥିଲା, ପ୍ରଚାର ସଭା। ଯଦି ଏଇ କଥାଟି ସେ ଚଣ୍ଡିଖୋଲରେ କହିଥାନ୍ତେ, ତାହେଲେ ଇଏ ପରିସ୍ଥିତି କ'ଣ ହେଇଥାନ୍ତା ମୁଁ କଳ୍ପନା ବି କରିପାରୁନାହିଁ। जो गया वो गया, କିନ୍ତୁ ଏହାକୁ କେମିତି ଭାରତୀୟ ଜନତା ପାର୍ଟିର ଯେଉଁ ଅଭିଯୋଗ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯାହା ସବୁ ଆଜି କହିକି ଗଲେ, ସିଧାସଳଖ କନେକ୍ଟେଡ଼ ହେଲେ, ଯୋଡ଼ି ହେଇଗଲେ ଜନତାଙ୍କ ସହ ଏବଂ ଜନତାଙ୍କ ଉପରେ ତାଙ୍କର ଯାଦୁ ଏ ପର୍ଯ୍ୟନ୍ତ ଅଛି। ଏ ପ୍ରକାର ଯେଉଁ ଚିତ୍ର ଆମକୁ ଦେଖିବାକୁ ମିଳିଲା, ତାକୁ ଦେଖିବା ପରେ ଆମକୁ ଲାଗୁଛି ଏହାର କାଉଣ୍ଟର କେମିତି କରିବ ବିଜୁ ଜନତା, ତାଙ୍କ ଉପରକୁ ଛାଡ଼ି ଦିଆଯାଉ। ଦେଖାଯାଉ ମୁଖ୍ୟମନ୍ତ୍ରୀ ଭବାନୀପାଟଣାରୁ କେମିତି ଜବାବ ଦେବେ ପ୍ରଧାନମନ୍ତ୍ରୀଙ୍କର, ଏହା ମଧ୍ୟ ଆମେ ଦେଖିବା। ରୋଚକ ହେବ ଲଢ଼େଇ, ରୋଚକ ହେଉ। ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ ଯେ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଆପଣ ବୁଥକୁ ଆସନ୍ତୁ। କେହି ଘରେ ବସି ଯାଆନ୍ତୁ ନାହିଁ ଛୁଟି ଅଛି ବୋଲି। ଆପଣମାନେ ଆପଣଙ୍କ ମନ ଇଚ୍ଛା ପ୍ରାର୍ଥୀ, ଯାହାକୁ ଆପଣ ଯୋଗ୍ୟ ଭାବିବେ, ତାଙ୍କୁ ଭୋଟ ଦିଅନ୍ତୁ। ଭୋଟ ହାର ବଢ଼ୁ, ତାହେଲେ ଆପଣ କହିବେ, ସମାଲୋଚନା କରିପାରିବେ ଯାହା କିଛି ଭୁଲ ଭ୍ରାନ୍ତି। ଆପଣ ସୋସିଆଲ ମିଡ଼ିଆ ସମାଲୋଚକ ହେବା ପରିବର୍ତ୍ତେ ବୁଥରେ ଏକ ନିର୍ଣ୍ଣାୟକ ଭୂମିକା ନିଅନ୍ତୁ। ଏ ମୋର ଯୋଡ଼ହସ୍ତ ନିବେଦନ ସମସ୍ତଙ୍କୁ। ମୁଁ ଦେଖୁଛି ଗାଁ ଲୋକେ ବେଶୀ ଭୋଟ ସଂଖ୍ୟାରେ ଅଧିକ ଭୋଟ ଦିଅନ୍ତି, କିନ୍ତୁ ସହରର ବାବୁମାନେ ସେମାନେ ଭାବନ୍ତି ଇଏ ଗୋଟିଏ ଛୁଟିର ପର୍ବ। ନା, ଇଏ ହେଉଛି ଗଣତନ୍ତ୍ରର ମହାଯଜ୍ଞ। ଆପଣମାନେ ଆସନ୍ତୁ, ଅଧିକ ଅଧିକ ସଂଖ୍ୟାରେ ଆସିକରି ମତଦାନ ଅଧିକାର ସାବ୍ୟସ୍ତ କରନ୍ତୁ। ଏହା ଛଡ଼ା ଆଜିର ଏପିସୋଡ଼ଟି ବା ପ୍ରସଙ୍ଗଟି କେମିତି ଲାଗିଲା, କ'ଣ ଦେଖିଲେ, ଆପଣ ଯିଏ ଶୁଣିଥିବେ ବା ତର୍ଜମା କରିବେ ଯେ ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ସଭା କେତେ ସଫଳ ଥିଲା କି କ'ଣ ଥିଲା, ଆପଣ କ'ଣ ଆଶା କରୁଥିଲେ, ଏ ମତାମତ ଦେବେ। ଏବଂ ଆଜି ପ୍ରଥମ ଦିନ ପରି ମୁଁ କହିବି, ସାହାଯ୍ୟ, ସହଯୋଗ, ସଦିଚ୍ଛା ଆଉ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇଯାଆନ୍ତୁ ଆମ ସହିତ, ଆମକୁ ଉତ୍ସାହିତ କରନ୍ତୁ, ଏ ପରିବାରକୁ ଉତ୍ସାହିତ କରନ୍ତୁ। ବେଲ୍ ଆଇକନ୍ ନିହାତି ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ ଆଉ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।